ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଲକି ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖନ୍ତୁ। Good morning.
Very good morning.
ହଁ।
Very good morning.
କଣ କରିଛ?
ତମ ପାଇଁ ଉପମା ତରକାରୀ ବାଢୁଛି ଆଉ ଖାଇବ।
ଉପମା ତରକାରୀ।
ତମର କଣ ମନେ ପଡିଗଲା କି ଆସିବାକୁ?
କେତେ ଦିନ ପରେ ଆଇଲି?
କେଜାଣି, ଦୀର୍ଘ 10 ବର୍ଷ ପରେ ବୋଧେ।
10 ବର୍ଷ? ବାହାଘର ତ ମୋର 10 ବର୍ଷ ହେଇନି, 10 ବର୍ଷ ପରେ ଆଇଲି।
ଆଉ କଣ ଲାଗିଲା ତ ସେଇଭଳିଆ ଆଉ।
ଦେଢ଼ ମାସ ହବ।
ହୁଁ, ଦେଢ ମାସ।
ଗୁଡ଼ି ବାହାଘର ପୂର୍ବରୁ ଆଉ ତ ଆସିନି। ଆଉ ପୁଣି ମିଥୁନ ବାହାଘର ସାଙ୍ଗମାନେ, ଆମର ବାହାଘର ଆମର 22 23।
କେତେ ଥର ମୁଁ କହିଲାଣି ମିଥୁନଙ୍କ ବାହାଘର କଥା।
ପୁଣି ଜୋରଦାର ଗୋଟେ ଧମାକା ହବ। ଆଉ କଣ?
ହଁ, ଏମିତିକା ଖରାକୁ ପଖାଳ ଜରସରିଆ ଖାଇବା ଠିକ।
କଣ ଦିଦିଟା?
ଦିଦିଟା ଭାଇଙ୍କ ପାଇଁ, ତମ ପାଇଁ।
ଏତେ ଖାଇପାରିବିନି।
ଖାଇବନି କଣ, ଛୋଟ ଛୁଆ?
ନାଇଁ, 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 ମୁଁ ଏତେ କମେଇ ଦିଅ ଆଉ ଟିକେ।
ଏଇ ମୋବାଇଲ ତ ଖେଳି ଖେଳି ମୋବାଇଲ ଭାଙ୍ଗି ଦେଇଛୁ, ପୁଣି ମୋବାଇଲ ଖେଳେ।
ଏଇଟା ଆଉ ଟିକେ କମେଇ। ଆଉ କମେଇ ଦିଅ ଟିକେ।
ଦିସି ଏତିକି ଗୋଟେ ଶୋଇବ।
ଆଉ କମେଇ।
ନାଇଁ, ମୋ ପୁଅକୁ ଶୁଆଇବି।
ପୁଅ ଶୋଇବ।
ଗାଇଆ ଦେଖୁନ, ଚିଣ୍ଟୁ କହୁଛି ଗାଇଆ।
ଆଉ କଣ, ଆଉ କୁହ ଟିକେ, କଣ କେମିତି କଣ ବାହାଘର କେବେ, କଣ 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 ସବୁ ହଉଛି?
ସାଙ୍ଗମାନେ, ବାହାଘର 22 23ରେ, 22ରେ ମଙ୍ଗନ, 23ରେ ନିର୍ବନ୍ଧ। ଆଉ ସମସ୍ତେ ଆସିବେ, ଇନଭାଇଟ୍। ମୁଁ ଜାଣିଛି କାହା ପାଇଁ ପସିବୁଲ ହବ ନାହିଁ, ଫିର୍ ବି ମୁଁ ଇନଭାଇଟ୍ କରୁଛି, ଆସିବେ ମୋ ଦିଅର ବାହାଘରକୁ। ଆଉ ଗୋଟେ ଘୋଘା ଆଉ ହବ। ଆଉ ସେଇଠି ଗୋଟେ ଭିଡିଓ ହବ, ଦେଖିବେ, ଆମ ପୁରା ଫୁଲ ଫ୍ୟାମିଲିଟାକୁ ଦେଖିବେ ସମସ୍ତେ।
ଆଉ ହଳଦୀ ରସମ, ମେହେନ୍ଦି ରସମ କଣ କେମିତି କଣ ହବ?
ହଳଦୀ ରସ, ଛେନା ରସ।
ଏ ଚିଣ୍ଟୁ।
ଏଇ ଚିଣ୍ଟୁଙ୍କର ହଳଦୀ।
ଚିଣ୍ଟୁ, ହଳଦୀ ମେହେନ୍ଦି ରସମ ଆଇଆଡ଼େ କଣ ହବନି? କାଇଁ ବା କାଇଁ ହବନି?
ସିଏ ତାଙ୍କ ୱାଇଫ ଘର ହବ ନା।
ୱାଇଫଙ୍କର ହବ ମେହେନ୍ଦି ଯେ, ଆମର କାଇଁ ହଳଦୀ ମେହେନ୍ଦି ହବନି? ଆମେ କଣ କି?
ଆମର କେତେ ହବ?
ଆମେ କରିବା।
ଓ ବୋପା। ଓ, ତମ ଡ୍ରେସ ଟା ପୁରୁଣା ହେଇଯିବ କି ସେଇଥିପାଇଁ? ସାଙ୍ଗମାନେ, ଇଏ ଗୁଡି ବାହାଘରକୁ ହଳଦୀ ରସରେ ପିନ୍ଧିବାକୁ ଆଣିଥିଲେ ଗୋଟେ ଡ୍ରେସ, ହଳଦିଆ ଡ୍ରେସ, ସେଇଟା ପୁରୁଣା ହେଇଯିବ କାଳେ, ସେଥିପାଇଁ କହୁଛନ୍ତି ତାଙ୍କ ଭାଇଙ୍କର କରିବା ପାଇଁ।
ଆଣିଥିଲି, ପିନ୍ଧି ପାଇଲିନି।
ତମେ ତ ରହିଲ ଟିକଲାଇଙ୍କ ପାଖରେ।
ଏଇ ଚିଣ୍ଟୁ।
ଗାଇଆ।
ଏ ହଳଦୀ ରସମ ମେହେନ୍ଦି ରସମ କେମିତି ହବ କହିଲୁ?
ଡାକିଲା ଗାଇଆ।
କହିଲୁ ବାବା ବାବା।
ବାବା କହିଥିଲୁ, ବାବା ବାବାଠୁ କହିଦେ ବାବା।
ମୋବାଇଲ ବାପା ମାକୁ ତ ଦେବିନି, ଫୋପାଡ଼ି।
ମୋ ପୁଅ ପାଇଁ ଗୋଟେ ଚକୋଲେଟ ଆଣିଛ?
କାହା ପାଇଁ?
ମୋ ପୁଅ ପାଇଁ।
ପୁଅ କଣ ଚକୋଲେଟ ଖାଉ, ଦାନ୍ତ ଖାଇବ?
ଏଇ ବୋପା ତମେ
କଣ
ଏଇ
କଣ କହୁନା, କଣ କହି ଆସିଥିଲା, ରହିଗଲା କାଇଁ କୁହ।
କି ବାପା ତମେ, ମୋ ପୁଅ ପାଇଁ ଗୋଟେ ଚକୋଲେଟ ଆଣିନ?
ମୁଁ ଆସିଲି ଏଟା ବଡ କଥା, ପୁଅ ପାଇଁ କଣ ଚକୋଲେଟ? ମୁଁ ସାତ ସମୁଦ୍ର ସାତ ନଈ ସାତ ଦରିଆ ପାରି ହେଇକି ଆସିଛି, ମାନେ କେତେ ତମ ଗର୍ବର।
ମୋ ପୁଅ ତମକୁ କେତେ 5ଟା ରାତିରେ ଉଠିକି ପୁରା ଖୁସି ହେଇଗଲା, ବାବା ବାବା କହିକି କୋଳରେ ଶୋଇପଇଲା।
ବାବା। ବାବା ତୁତୁ।
ନାଇଁ, ତମେ କଣ ସେରେଣ୍ଡିକି ଯାଉଥିଲା, ତମେ କେମିତି ଜାଣିଲ ସେ ସେରେଣ୍ଡିକି ଗଲା ହାରି?
ଆମ ଉପରେ ଚଢିକି ଗଲା ବା।
ଗୁରୁଣ୍ଡିକି ପଳଉଛି ସିଆଡେ, ସିଆଡେ କଣ ପଳେଇଥିଲା?
ଏଇ ରାତିରେ ତମେ ସୋତା ନାହିଁ ଗୁରୁଣ୍ଡତା ହେ।
କି ଅଜବ ଛୁଆ କହିଲ, ଗୁରୁଣ୍ଡିକି ପଳଉଛି ସିଆଡେ।
ଆଉ ଖଟ ବାଡ ବା, ଏତିକି ବାଡ, ଏତିକି ପଳେଇ ଯାଇଥିଲା, ଆଉ ଟିକେ ଥିଲା।
ହଁ ବା, ପଡି ଯାଇଥାନ୍ତା, ମୋ ପୁଅ ନିଦରେ ଥିଲା।
ପୁଣି ଯୋଉ ସ୍ପିଡ ଯାଉଛି।
ହଁ ବା, ସ୍ପିଡ ଯାଉଛି।
ନିଦ ଉଠି ପଳେଇଛି ଆଉ।
ହଁ ବା, ଉଠି ପଳେଇଛି।
ଆଉ ଦାଦା, ମୁଁ ଯୋଉ ରହୁନଥିଲି ତମେ ମୁଁ ତ ରହୁନଥିଲି, ସେ ଏମିତି ହଉଥିବ।
ମୁଁ ସେଠୁ ଘୋଷାଡିକି ଆଣି ତାକୁ ପାଖରେ ଶୁଆଇଲି। ନା, ଆମେ ମା ପୁଅ ପୁରା ରେଡି ହେଇକି ଶୋଉ।
ଆଉ ବର୍ଷା ପାଗ କଣ କେମିତି କଣ ଯୋଉ ଗାଁରେ ହଉଛି ବର୍ଷା ପାଗଟା?
ବୋପା ମା, କି ବର୍ଷା, କୁହନି କୁହନି, ନିଘାତିଆ ବର୍ଷାକୁ ପବନ।
ହୁଁ। ହୁଁ, ତାହେଲେ ବାହାଘର
ଆଉ ଯୋଉ ଭଳିଆ ସାଙ୍ଗମାନେ, ଖାଲି ଗରମକୁ ଇନଭାଇଟ ରହିଲା, ଖାଲି ଗରମକୁ ହାପି ଗରମ, ସମସ୍ତେ ହାପି ଗରମ, ହାପି ଗରମ, ଆଉ ସମସ୍ତଙ୍କୁ ହାପି ଗରମ।
ହୁଁ, ଯୋଉ ଆଉ ତ 15 ଦିନ ବାହାଘର ରହିଲା। ବାହାଘର ରହିଲା ବୋଧେ 15 ଦିନ। 22ରେ ମଙ୍ଗନ, 23ରେ ବାହାଘର। ଆଉ ତାପରେ ଏଠୁ ଦୁନିଆ କାମ ସବୁ ଅଛି, ତାପରେ ସବୁ ଅଛି ଆମର ସବୁ କାମ, କାର୍ଡ଼ ବଣ୍ଟା ହବ, ଇଏ ବଣ୍ଟା ହବ, ସେ ଗୁଆ ବଣ୍ଟା ବଣ୍ଟି ଅଛି।
ତମେ କଣ କଳା ପଡିଯାଇଛ କି ନା ଗୋରା ପଡିଯାଇଛ?
ହୁଁ, ନାଇଁ, କଳା ପଡ଼ିଯାଇଛି।
ଖରାରେ ନା?
ଖରା, ଏ ଯୋଉ ଖରା ହଉଛି ଭୁବନେଶ୍ୱର ସବୁଆଡ଼େ ଖରା। ମାନେ ବିଶ୍ୱାସ କରନ୍ତୁ, ଠିକ 8:30 9ଟାରୁ ଷ୍ଟାର୍ଟ ହଉଛି ଖରା ଯେ ପୁରା 4ଟା 3:30 4ଟା 5ଟା ଖରା ରହୁଛି। ତ ଆଉ କଣ କହିବ?
ଟିକେ ଫେଲ।
ଆଉ କଣ କହିବ? କଣ କହିବ? ମାନେ ବହୁତ ଦିନ ହେଲା ତ ମୁଁ ବହୁତ ଦିନ ଦୀର୍ଘ ଦେଢ଼ ମାସ ପରେ ଆସିଲି।
ଆଉ
ଆଉ ଆସିଲା ପରେ କିଛି ମାନେ ଖାଇବା ପିଇବା ଗୋଟେ ଭଲ ଆଇଟମ୍ ଗୋଟେ କିଛି ନାହିଁ।
କଣ ଉପମା ତରକାରୀ ଟା କଣ ଖରାପ ଜିନିଷ?
କିଛି ଭଲ ଆଇଟମ୍ ନାହିଁ। ଏଠିକି ଆସିବ, ସେ ପଳେଇ ଆସିବ।
ମୋ ଧନୁ
ଆଇଲା ରେ, ଆଇଲା ରେ।
ବାବା, ହାଇ ହାଇ କଲୁ, ଟାଟା ଟାଟା।
ହାଏ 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 ହାଏ।
ହାଇ।
ପଳେଇବ ପଳେଇବ।
ପଳେଇଲା।
ତ ଏମିତି କଥା। ହାଏ ହାଏ କହିଦେ, ହାଏ ହାଏ ହାଏ।
ବାବା କହିଲୁ, ବାବା କହିଦେଲୁ ନାଇଁ, କହିଦେ ବାବା, ସବୁ କହିବ ବା।
ତାପରେ ଏଠୁ ଯୋଉ
ନିଦ ଲାଗିଲାଣି ମୋ ପୁଅକୁ। ଓଲୋ ବାବା।
ମାମା।
ଆସୁନୁ।
ମାମା ମାମା କଣ? ମାମା କୁହ, ମାମା କୁହ, ମାମା।
ଆ ବାବା।
ମାମା ନେ ଗେଲେ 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 ଗେଲେ।
କେମିତି ଖାଉଛୁ?
ମାମୁ।
ପଚାରିଲ ଆକ୍ଟିଂ
ତୁ କେମିତି ଖାଉଛୁ? ତୁ କେମିତି ଖାଉଛୁ?
କେମିତି ଖାଉଛୁ ବାବା?
କେମିତି ଖାଉଛୁ ତୁ? ଏମିତି ଖାଉଛୁ ଏମିତି? ତୁ ଗୋଟେ ବୁଢା ହେଲଣି ଆଉ ତୁ ଖାଉଛୁ?
ବୁଢା।
ଏଟବା ଶୋଇପଡ଼େ, ବୁଢା ହେଲାଣି ତୁତୁ ଖାଉଛି। ଆଉ ତୁ ଖାଇବୁନୁ ହେଲା, ତୁ ବୁଢା ହେଲୁଣି। ମାନେ ଏମିତି କଥା। ଆଉ ଯିବା ଆଉ ବାହାରିବା ଡ୍ୟୁଟି ଆଉ।
ତମ ଡ୍ୟୁଟି ଟାଇମ ହେଲାଣି, ଭାଇ କିନ୍ତୁ ବ୍ୟସ୍ତ ହଉଛନ୍ତି।
ଭାଇ ପୁଣି ତାଙ୍କ ଗାର୍ଲଫ୍ରେଣ୍ଡ ଟାଇମ୍ ଦେଇଛନ୍ତି, ଦେଖା କରିବେନି ବୋଲି ଦେଖନ୍ତୁ।
ଗାର୍ଲଫ୍ରେଣ୍ଡ।
ଆରେ ତମେ ଗଡୁଛି କଣ?
ତାକୁ ନିଦ ଲାଗିଲାଣି ବା, ସେ ସେଇଥିପାଇଁ ତକିଆ ଆଣି ପକେଇଲେଣି।
ଖୁସିର ପ୍ରିନ୍ସ କୁଆଡ଼େ ଗଲେ?
ସେପଟେ ଶୋଇଛନ୍ତି।
ଶୋଇବ ବୋଲି ନିଜେ ତକିଆ ଆଣି ପକେଇ ଦେଇଛି। ତକିଆ ପକାନ୍ତି ମୁଣ୍ଡ ତ ଗାଣ୍ଡି ପଟେ କଣ ତକିଆଟା ପକେଇଛୁ? ଏଇ ତୁ ଖାଇବୁନୁ, ତୁ ବୁଢା ହେଲୁଣି ହେଲା। ଶୋଇବ, ଟାଇମ୍ ହେଇଗଲା।
ଆ ବାବା ଆ।
ଏ ଓହ୍ଲେଇ ପଡିଛି।
ଏ ବୋଉ ଆଇଲା।
ମାମା ସିଆଡ଼ରେ। ମାର ଖାଇବା ଶେଷ। ମା କଣ ଖାଉଥିଲୁ?
ଉପମା, ଉପମା ଘୁଗୁନି।
ହଁ, ଗୋଟେ ଭଲ ପ୍ରସ୍ତାବ ବୁଝିଲୁ, ବାହାର କରିଦବା ଭାଇର।
ହାଁ?
ଗୋଟେ ଭଲ ପ୍ରସ୍ତାବ ବୁଝେ, ବାହାର କରିଦବା।
ମିଛୁଆ।
ସତରେ ବା।
ସଫା କରୁଛି। ମା ବାପା ଅଛନ୍ତି?
ମା ବାପା ଭାଇ ଭାଉଜ।
ଭାଇ ଭାଉଜ ଆଉ ବାହା କରୁନାହାନ୍ତି କଣ? ଚାକିରି କରିବନି?
ସେ ବାହାର କରୁନା ଜାଣିକି ଯେ।
ଝିଅ ଗୋଡ଼େଇ।
ଝିଅ ବା ପସନ୍ଦ କରୁନାହାନ୍ତି। ଝିଅ ଗୋଡେଇବେ।
ହାଁ?
ଝିଅ ଗୋଡେଇବେ କଣ ପାଇଁ? ହଉ ତୁ ଖାଇଦେ, ଖାଇଦେ, ଖାଇକି ଶୋଇପଡ଼େ। ଗାଁ ବୁଲା ଆମେ ଚାଲିଲୁ, ଆମେ କଟିଯିବା। କଣ ମନ ତମ ଦୁଃଖ କଣ ପାଇଁ?
ମନ
ଥଣ୍ଡା ହେଇଯାଇଛି। କଭର ଭଲ ଗୋଟେ।
ରୋଗ ହେଇଯାଇଛି ତମ ଭାଉଜଙ୍କୁ।
କଣ ହେଇଛି?
15 ଦିନ ହେଲାଣି ଥଣ୍ଡା ଜର ଛାଡୁନି ପରା।
ମାନେ କଣ ଯୋଉ ଇଏ ପ୍ରେମ ରୋଗ?
ହଁ, ପ୍ରେମ ଜର।
ପ୍ରେମ ଜର।
କଣ କି ହସ!
ମୋର ଆଜି ଗୋଟେ ନୂଆ ମୋବାଇଲ ଆସିବ।
ଆଜି କିଏ ବିଶୁ ଆଣିକି ଆସିବ ନା ଏଇ ଫ୍ଲିପକାର୍ଟରେ ମଗେଇଛ? ଆଉ ଆଣିକି ଆସିବ।
ନେଇକି ଆସିବ।
ଯୋଉଟା ପଡ଼ିକି ଭାଙ୍ଗି ଯାଇଥିଲା ଗୋଟା।
ଏଇଟା ବା ଭାଙ୍ଗି ଯାଇଥିଲା ଦିଥର, ଦିଥର ଡିସପ୍ଲେ ଉଡ଼ିଗଲା।
କଣ ଓପୋ ନା ଭିଭୋ?
ନା କଣ ମୁଁ ଜାଣିନି, ନୂଆ ମୋବାଇଲ ଗୋଟେ ଆଣିଛି ଆଉ ଖାଲି କହିଲା ଆଉ।
ତାଙ୍କର ନୂଆ ଫୋନ ଆସିବ, ମିଠା ମାଗ।
ମୁଁ କଣ ଥିବି ମିଠା ଖାଇଲା ବେଳକୁ?
5G।
ହଁ।
କଣ?
Redmi 5G।
ହଁ।
ରେଡମି, ରେଡମିଟା ଭଲ ଫୋନ୍। ଆଇଲାନି ଏପଟେ ନୂଆ ବାହାରିଥିଲା ଏଟା କଣ ଉପର ନା କଣ ଆସି ନୂଆ?
କଣ ବାହାରିଥିଲା?
ଏମିତି?
ସିଏ ତା ତରଫରୁ ଦେଲା ଆଉ ମୋବାଇଲଟା ଆଉ।
ହଁ। ଆଉ ଭାଇ କଣ ଆସିବ?
ଭାଇ ମିଥୁନ ବାହାଘର।
ବାହାର 15 ଦିନ ରହିଲା, ସେଇଥିପାଇଁ ଖୁସି କି ଶୀଘ୍ର ଶୀଘ୍ର।
ତମେ ନାଚିବ ନା? ନାଚିବନି?
କଣ ଛୁଟି ଫୁଟି ଦଉନାହାନ୍ତି, ଭାରି ଟେନସନ୍।
ଛୁଟି ଦେବେନି।
ନାଚ ହବ ଖାଲି ଖାଲି ଲେଡିଜ ଯିବେ ଆଉ।
ଲକିର ତମେ ନାଚିବ।
ହୁଁ।
କାଇଁ ତମେ ଆଉ ଭାଇ?
ମୁଁ ନାଚିନି, ରିକୁନା ବାହାଘର ବି ନାଚିନି, ମତେ ନାଚ ଦେବେନି।
ନାଚ କାହାକୁ ଜଣା କି, ସେ ନାଚିବା କଥା ବରାତି ଡ୍ୟାନ୍ସ।
ହଁ, ନାଚିବ ଆଉ।
ସାଙ୍ଗମାନେ, ବର୍ତ୍ତମାନ ଆମେ ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଦେଖୁଛି କେମିତି ଗେଫି ଯାଉଛନ୍ତି, ଏକୁଟିଆ ଏକୁଟିଆ ଗେଫି ଯାଉଛନ୍ତି ସବୁ ତକ।
କଣ ଖାଉଛନ୍ତି ଦେଖିଆ? ଲାଇଟ୍ ମାରିକି ଖାଉଛି।
ଗେଫି ଯାଉଛନ୍ତି।
ଆ ଚୁଡ଼ା କଦଳୀ ଖାଉଛି, ଖା। ଆଉ ଇଏ କି ଖାଏ କିରେ? ଚାରେ ପହଞ୍ଚି କଣ ଖାଇଛୁ?
ଉପମା, ମଟର ଘୁଗୁନି।
ପାଟିରେ ପଶୁନି।
ଥଣ୍ଡା ହେଇକି ଦେବୁ।
ଥଣ୍ଡା। ହଉ।
ଏତେ କାଇଁ ଥଣ୍ଡା ପିଉଛନ୍ତି?
ତ ମାନେ ଚାଲିଲି।
କହୁନୁ ତୁ।
ଥଣ୍ଡା ନାଇଁ, ତାଙ୍କ ଦୋକାନରେ ସରିଯାଇଛି।
ନାଇଁ, ଥଣ୍ଡା ନାଇଁ, ସରିଯାଇଛି ତାଙ୍କ ଦୋକାନରୁ।
ତ ଆମେ ଚାଲିଲୁ ଡ୍ୟୁଟି, ପୁଣି ଦେଖା ହବ ନେକ୍ସଟ ଇଏ କେବେ ଆଉ।
କଳା ପଥୁଆଣି।
କଳା ପତ୍ର, ସେ ତ ଡ୍ୟୁଟି ଯାଉଛନ୍ତି।
ରହିଲୁ, ଟାଟା।
ଆରେ, କୁଆଡ଼େ ଯାଉଛନ୍ତି?
ଡ୍ୟୁଟି ଭୁବନେଶ୍ୱର।
ଏତେ ତମେ ଆଉ ଚିକଣ କଥାବାର୍ତ୍ତା କରନି।
କେତେ ମିଛ କଥା କହୁ।
ଆରେ ବୁଲିକି ଆସିବି, ଯାଇନି, ମିଛରେ କହୁଛନ୍ତି, ମୁଁ ଯିବି, ଯାଇନି। ତ ଯାଉଛି, ପୁଣି ଦେଖା ହବ। ଟାଟା କରିଦିଅ, ଟାଟା କର ସବୁ, ଟାଟା।
ଟା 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 ଟା। ଆମ ମିଥୁନ ବାବା ସମସ୍ତେ ଆସିବ।
ଟା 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 ହେଲା।